ଭଦ୍ରକ ଚରମ୍ପା ଡଗରାସାହି ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ କିନ୍ନର ଗୋଷ୍ଠୀର 4 ଜଣ ଆହତ ହୋଇଛନ୍ତି। ଆହତମାନେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆହତ କିନ୍ନର ଗୋଷ୍ଠୀ। ସୂଚନା ଅନୁସାରେ ଗତ କିଛି ଦିନ ହେବ ଚରମ୍ପା ଅଞ୍ଚଳରେ ରହୁଥିବା ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ଭାବେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ସକାଳୁ ଗୋଟିଏ ଗୋଷ୍ଠୀର କେତେକ ସଦସ୍ୟଙ୍କ ଉପରେ ହଠାତ୍ ଅତର୍କିତ ଭାବେ ଅନ୍ୟ ଏକ କିନ୍ନର ଗୋଷ୍ଠୀର ସଦସ୍ୟ ଆକ୍ରମଣ କରିଥିଲେ। ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। କେତେକଙ୍କର ଚୁଟି ବି ଜୋର ଜବରଦସ୍ତ କାଟି ଦେଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ପ୍ରଥମେ ଆହତ କିନ୍ନରମାନଙ୍କୁ ଭଦ୍ରକ ମେଡିକାଲକୁ ପଠାଇଛି। ଘଟଣାସ୍ଥଳକୁ ଭଦ୍ରକ ଟାଉନ ପୋଲିସ ଯାଇଛି। ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ।
କେମିତି ଲୋକମାନଙ୍କୁ ବ୍ଲାକମେଲିଂ କରି ତାଙ୍କର ସୁନା ଚେନ୍, ମୁଦି, କାନର ସବୁ ଯାକ ଛିଡାଛିଡି କରୁଥିଲେ। ଆମେ ସେଇଟା ବିରୋଧ କରିବାରୁ ଆଜି ଆମମାନଙ୍କ ନାଁରେ ଅପପ୍ରଚାର ହେଇଛି। ପିଲାମାନେ ଡଗରା ସାହିର ମାନେ ଆଜିକି 6-7 ଦିନ ହେଲା ସେ ଘରକୁ ଛାଡୁନାହାନ୍ତି। ଉପନ ଧମକ ଦଉଛନ୍ତି, ଯିଏ ବାହାରକୁ ବାହାରିବ, ଆମ ପାଖରେ ରେକର୍ଡିଂ ବି ଅଛି। ଉପକ ଧମକ ଦଉଛନ୍ତି ପିଲାମାନଙ୍କୁ, ତମେ ମାନେ ବାହାରକୁ ବାହାରିଲେ ତମ ବାଳ କାଟିବୁ, ଚୁଟି କାଟିବୁ, ତମକୁ ମାରିମୁ, ପିଟିମୁ, ତମକୁ ହାଣିଦମୁ। ଆଜି ସେଇଆ ହେଇଛି। ପିଲାମାନେ ଯୋଉ ଡଗରା ସାହିରେ ଆମର ରହୁଛନ୍ତି, ସେମାନେ ତାଙ୍କ ଘରକୁ ଫେରୁଥିଲେ।
ଆଜି ମୁଁ ପରିବା ଧରିକି ଆସିଲା ଭିତରେ ସେ ସୁସା ଆଉ ସେମାନେ ସବୁ ମିଶି ମାସିକିରି ମୋ ବାଳ କାଟିଲେ, ଆମକୁ ବାଡ଼େଇଲେ ଜବରଦସ୍ତି। ଜବରଦସ୍ତି ବାଡ଼େଇଲା ଭିତରେ ଆମ ବାଳ ଫାଳ ସବୁ କାଟି ଦେଇଛନ୍ତି।
କେତେ ଜଣ ଆସିଥିଲେ? କୋଉଥିରେ ଆକ୍ରମଣ କଲେ? କି କି ଜିନିଷ ଆଣିଥିଲେ?
ସେ ଛୁରୀ ଆଉ କତୁରୀ ଫତୁରୀ ଧରିକି ଆମକୁ ମୁହଁକୁ ମୁହଁକୁ ବାଡ଼େଇକିରି, ପିଞ୍ଜରା ବାଡ଼େଇକି ଆମ କପଡ଼ା ପତ୍ର ଚିରି ଚାରି ଦେଇଛନ୍ତି, ଆମକୁ ବାଡ଼େଇଛନ୍ତି ନିର୍ଦ୍ଦମ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, 4 ଜଣ ଆହତ ମଧ୍ୟ ହୋଇଛନ୍ତି, ପୋଲିସରେ ମାମଲା ରୁଜୁ ହୋଇଛି। କିନ୍ତୁ ଏ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଯେଉଁ ବିବାଦ, ତାର ଆରମ୍ଭ କେଉଁଠି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବେ ଲୀନା, ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଯେଉଁ ବିବାଦ ଲାଗିଥିଲା ତା ଆଜି ଉଗ୍ର ରୂପ ନେଇଛି ଏବଂ ଏହି କାରଣରୁ ଏ ଯେଉଁ ଲାଗିଛି, ଗୋଟିଏ ଗୋଷ୍ଠୀର କିନ୍ନର ଗୋଷ୍ଠୀର ଆକ୍ରମଣରେ ଅନ୍ୟ କିନ୍ନର ଗୋଷ୍ଠୀର 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ମଧ୍ୟ ଭଦ୍ରକ ଟାଉନ ପୋଲିସ ନେଇଛି। ଆମେ ବର୍ତ୍ତମାନ ଭଦ୍ରକ ଟାଉନ ଥାନା ପରିସରରେ ଅଛୁ, ଯେଉଁଠି ପୋଲିସ ତାଙ୍କ ଗାଡ଼ିରେ ଏବଂ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଡାକ୍ତରଖାନାକୁ ମଧ୍ୟ ନେଇଛନ୍ତି। ତେବେ ଯେଉଁ କଥାଟି କହିଲେ, କାହିଁକି ଏ ଯେଉଁ ବିବାଦ ଉଗ୍ର ରୂପ ନେଲା ଏବଂ ଗତ କିଛି ଦିନ ପୂର୍ବରୁ ଗୋଟିଏ ଗୋଷ୍ଠୀର କିନ୍ନର ଯିଏକି ଶ୍ରାବଣୀ କିନ୍ନର ଯିଏକି ନେତୃତ୍ୱ ନେଉଛି ଏବଂ ସେ କିନ୍ନର ଗୋଷ୍ଠୀର ସଦସ୍ୟମାନେ ଆସି ଏଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ଯେ ଅନ୍ୟ କିନ୍ନର ଗୋଷ୍ଠୀର ଯେଉଁମାନେ ଅଛନ୍ତି ସେମାନେ ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି ଏବଂ ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି, ଯାହାଦ୍ୱାରା କି ଏଗୁଡ଼ାକ ତାଙ୍କର କିନ୍ନରମାନଙ୍କ ସମ୍ମାନ ପ୍ରତି ହାନି ହେଉଛି। ତେଣୁ ଏସବୁ ନ କରିବା ପାଇଁ ସେମାନଙ୍କୁ ସେମାନେ ତାଗିଦ କରିଥିଲେ। ଏହାକୁ ସେ ମାନୁନଥିବାରୁ ପୋଲିସର ସେମାନେ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନ୍ୟ ପରେ ଏଇ ଘଟଣା ଯେତେବେଳେ ଥାନାରେ ଏତଲା ଦିଏ ସେମାନେ ଦେଲେ ଏବଂ ଅନ୍ୟ ଗୋଷ୍ଠୀ ଯିଏ ଅଛି, ସଞ୍ଜନା ଶାସମଲ ଯେଉଁ ଅଛି, ତାର ଗୋଷ୍ଠୀ ମଧ୍ୟ ପାଲଟା ଅଭିଯୋଗ କରିଥିଲେ ଯେ ଏମାନେ ମଧ୍ୟ ସେମାନଙ୍କୁ ସେଇ ଟାଇପ୍ରେ ମଧ୍ୟ ଶୋଷଣ କରୁଛନ୍ତି, ସେଇ ଟାଇପ୍ରେ ମଧ୍ୟ ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ମଧ୍ୟ ଲଗେଇବା ପାଇଁ ସେମାନେ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, ବାଧ୍ୟବାଧକତା କରୁଛନ୍ତି ବୋଲି ସେମାନେ ମଧ୍ୟ ଏଇ ଥାନାରେ ଆସିକି ଦେଇଥିଲେ। ପୋଲିସ ଏଇ ଦୁଇଟି ଗୋଟେ ଏତଲାକୁ ଭିତ୍ତି କରିକି ପୋଲିସ ଘଟଣାଟାକୁ ତଦନ୍ତ କରୁଥିଲା ଏବଂ ଦୁଇ ଗୋଷ୍ଠୀ କିନ୍ନରମାନଙ୍କୁ ଡାକି ମଧ୍ୟ ଆଲୋଚନା କରି ସମାଧାନ କରିବା ପାଇଁ ମଧ୍ୟ ବାଟ ବାହାର କରୁଥିଲା। କିନ୍ତୁ ହଠାତ୍ ଆଜି ଯେଉଁଭଳି ସେ ବିବାଦଟି ଉଗ୍ର ରୂପ ନେଲା, ହଠାତ୍ କିଛି କିନ୍ନର ଭଦ୍ରକ ସହରାଞ୍ଚଳ ଥାନା ଅଧୀନସ୍ଥ ଚମ୍ପା ଡଗରା ସାହିରୁ ପନି ଘରକୁ ଯାଉଥିବା ବେଳେ ହଠାତ୍ ଅତର୍କିତ ଭାବେ ଛୁରୀ ଏବଂ କଟୁରୀ, ଭୁଜାଲି ବାଡ଼ିରେ ଯେଉଁ ଆକ୍ରମଣ କଲେ, ଯାହାଦ୍ୱାରା କି 4 ଜଣ ଗୁରୁତର ହେଇଛନ୍ତି ଏବଂ ଯାହାକୁ ନେଇକି ପାଖାପାଖି 30ରୁ ଉର୍ଦ୍ଧ୍ୱ।
ବିଲକୁଲ ନରେନ୍ଦ୍ର, ଅନେକ କିନ୍ନରଙ୍କୁ ଆକ୍ରମଣ ହୋଇଛି, 4 ଜଣ ଆହତ ହୋଇଛନ୍ତି, କିଛି କିନ୍ନରଙ୍କର ଚୁଟି ମଧ୍ୟ କଟା ହୋଇଯାଇଛି। ପୋଲିସରେ ମାମଲା ରୁଜୁ ହୋଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି? ଏ ଘଟଣାରେ କାହାକୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି କି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବେ ନା। ବର୍ତ୍ତମାନ ଏଇ ଯେହେତୁ ବର୍ତ୍ତମାନ ପୁଲିସ ପ୍ରାଥମିକ ଭାବରେ ସେମାନଙ୍କୁ ଡାକ୍ତରଖାନାକୁ ନେଇ ଟ୍ରିଟମେଣ୍ଟ କରୁଛି ଏବଂ ଗୋଟେ ପୋଲିସ ଟିମ୍ ମଧ୍ୟ ଚରମ୍ପା ଅଞ୍ଚଳକୁ ଯାଇଛି, ଘଟଣାସ୍ଥଳକୁ ମଧ୍ୟ ଯାଇଛି ଏବଂ ସମ୍ପର୍କରେ ପଚରା ଉଚରା କରୁଛି ଏବଂ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ନିଶ୍ଚିତ ଭାବରେ ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇ ବର୍ତ୍ତମାନ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ବର୍ତ୍ତମାନ ପୁଲିସ।
ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା।